ମେଗା ପ୍ରକଳ୍ପ ପାଇଁ ପଞ୍ଚାୟତରେ ପାଲା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ କାର୍ଯ୍ୟ ଚାଲୁ ରହିଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାର କର୍ମଚାରୀମାନଙ୍କ ବେପରୁଆ ମନୋଭାବ ଓ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପ ପାଇଁ ଗର୍ଦ୍ଦପୁର ବ୍ଲକ ଅଞ୍ଚଳର ଅନେକ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଶୃଙ୍ଖଳା ଓ ଗଣ୍ଡଗୋଳମାନ ଘଟୁଥିବା ଦେଖିବାକୁ ମିଳୁଛି। ପୂର୍ବରୁ ବହୁ ଘଟଣାମାନ ଘଟିଯାଇଥିବା ବେଳେ ଏହି ନିକଟରେ ପଳସୁଧା ପଞ୍ଚାୟତର ପଳସୁଧା ଗାଁରେ ଘଟିଥିବା ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମେଗା ପ୍ରକଳ୍ପର କର୍ମଚାରୀମାନଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ପଞ୍ଚାୟତକୁ ସଂଯୋଗୀକରଣ ହୋଇ ଜଳ ଯୋଗାଣ କରାଯାଉଥିବା ପୁରୁଣା ପାଇପଲାଇନଟି ଫାଟିଯାଇଥିଲା। ହେଲେ ମେଗା ପ୍ରକଳ୍ପର କର୍ମଚାରୀମାନେ ତାହାକୁ ମରାମତି ନ କରି ଆଗକୁ କାର୍ଯ୍ୟ ଜାରି ରଖିବା ଫଳରେ ଗ୍ରାମକୁ ଜଳ ଯୋଗାଣରେ ବାଧାପ୍ରାପ୍ତ ହେବାରୁ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଅବଗତ କରାଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ଏନେଇ ଘଟଣାସ୍ଥଳକୁ ଯାଇ ଦେଖିବା ସହ ଫାଟିଯାଇଥିବା ପାଇପଲାଇନକୁ ତୁରନ୍ତ ମରାମତି କରିବା ପରେ ଅନ୍ୟତ୍ର କାର୍ଯ୍ୟ କରିବା ପାଇଁ ମେଗା ପ୍ରକଳ୍ପର କର୍ମଚାରୀମାନଙ୍କୁ କହିଥିଲେ। ହେଲେ ସେମାନେ ସରପଞ୍ଚଙ୍କ ପ୍ରତିନିଧିଙ୍କ କଥାକୁ ଗୁରୁତ୍ୱ ନ ଦେଇ ଆଉ କିଛି ଲୋକମାନଙ୍କୁ ଡାକି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବା ପରେ ଘଟଣାସ୍ଥଳକୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭ୍ରମାତ୍ମକ ପ୍ରତିକ୍ରିୟା ଦେଇ ସରପଞ୍ଚଙ୍କ ବିରୋଧରେ ମିଥ୍ୟା ଅପପ୍ରଚାର କରିଥିଲେ, ଯେଉଁଥିପାଇଁ ସରପଞ୍ଚଙ୍କ ପକ୍ଷରୁ ସ୍ଥାନୀୟ କୁଦାନଗରୀ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଓ ସ୍ଥାନୀୟ ଭଦ୍ରଲୋକମାନଙ୍କ ଜରିଆରେ ଆପୋଷ ସମାଧାନ ହୋଇଥିଲା। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। ଏଠି ଗୋଟିଏ କଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ମେଗା ପାନୀୟ ଜଳ ପ୍ରକଳ୍ପଟିର କାର୍ଯ୍ୟ ପାଇଁ ସରକାରୀ ସ୍ତରରେ କ'ଣ ପ୍ରାବଧାନ ରହିଛି, ତାର କୌଣସି ସୂଚନା ଫଳକ ପ୍ରତ୍ୟେକ ପଞ୍ଚାୟତରେ କାହିଁକି ଲଗାଯାଇ ନାହିଁ ଏବଂ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷର ସମୟସୀମା ବାବଦରେ କିଛି ସୂଚନା ନଥିବା ବେଳେ କାର୍ଯ୍ୟ ପରିଚାଳନା ପାଇଁ ବିଭାଗୀୟ ଅଧିକାରୀମାନେ ଅନୁପସ୍ଥିତ ରହିବା ଯୋଗୁଁ ମନମୁଖୀ କାର୍ଯ୍ୟ କରିଦେଇ କୋଟି କୋଟି ଟଙ୍କା ଲୁଟି ନେବା ପାଇଁ ଠିକା ସଂସ୍ଥା ପକ୍ଷରୁ ମସୁଧା ଚାଲିଥିବା ବେଳେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏନେଇ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟ?
ମୋ ନାଁ ରଞ୍ଜନ କୁମାର ମଲ୍ଲ, ଘର ଖରିଶାଣ, ପଳସୁଧା ପଞ୍ଚାୟତ।
କ'ଣ କହିବେ, ଯେଉଁ ସରପଞ୍ଚଙ୍କୁ ନେଇକିରି ଉଠିଛି ଦ୍ୱନ୍ଦ୍ୱ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେକୌଣସି ଦ୍ୱନ୍ଦ୍ୱ କାଲି ଉଠିଥିଲା, ଏଇଟା ଗୋଟେ ଭିତ୍ତିହୀନ, ଆର କୌଣସି ସତ୍ୟତା ନାହିଁ। ତା ମଧ୍ୟ ଯେଉଁ ପକ୍ଷ କାଲି ଦେଇଥିଲେ, ଯେଉଁମାନେ ଏଭଳି ଗୁଜବ ଉଠେଇଥିଲେ, କିଛି ମୁଷ୍ଟିମୟ ଲୋକ, କାଲି ମଧ୍ୟ ଥାନାରେ ସେମାନେ ତାକୁ ସ୍ୱୀକାର କରିଛନ୍ତି, ଆ ଦେହରେ କୌଣସି ସତ୍ୟାସତ୍ୟ ନାହିଁ। ତେଣୁ ଇଏ ଗୋଟେ ରାଜନୀତିରେ ଏଭଳି ଜିନିଷ ରହିଲେ ଏଭଳି ଜିନିଷ ହେଇଥାଏ, ଆର କୌଣସି ସତ୍ୟତା ନାହିଁ, ସେମାନେ ନିଜେ କାଲି ସ୍ୱୀକାର କରିଛନ୍ତି।
ପ୍ରକୃତରେ ସରପଞ୍ଚ କେମିତି, ସରପଞ୍ଚ ପ୍ରତିନିଧି କେମିତି ଲୋକ?
ନାଇଁ, ସରପଞ୍ଚ ପ୍ରତିନିଧି ସେ ଯେଉଁ ମଦ୍ୟପାନ କରିବା କିମ୍ବା ଜଣକୁ ଅସାଧୁ ଆଚରଣ କରିବା, ସେଟା ଆମେ କେବେ ପିଲାବେଳ ଠାରୁ ଦେଖିଛୁ। ସେ ମୋର ଗୋଟେ ତଳ ବ୍ୟାଚ୍ରେ ପଢ଼ୁଥିଲା, ସେ ସେଭଳି କେବେ କିଛି କରିନାହିଁ, ଏପର୍ଯ୍ୟନ୍ତ ମଧ୍ୟ ସେ ସେଭଳି କିଛି କରିନାହିଁ। ବର୍ତ୍ତମାନ ସେ ଜଣେ ଗୋଟେ ନରମପନ୍ଥୀ ଲୋକ। ଏ ଯେଉଁ ଜିନିଷ ଗୁଜବ ଉଠେଇବା, ଏଗୁଡ଼ା ରାଜନୈତିକ ଚକ୍ରାନ୍ତ, ଆ ଦେହରେ କୌଣସି ସତ୍ୟାସତ୍ୟ ନାହିଁ।
ପରିଚୟଟା ରଖିବେ।
ତ୍ରିଲୋଚନ ଜେନା, ପଳସୁଧା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଯେଉଁ ଦୀର୍ଘ 2-3 ଦିନ ଧରି ଯେଉଁ ଆପଣଙ୍କ ନାଁରେ ଯେଉଁ ଅପପ୍ରଚାର ଚାଲିଛି, ସେ ଘଟଣା ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଗତ 2-3 ଦିନ ହେଲା ଯେଉଁ ଅପପ୍ରଚାର ଚାଲିଛି, ବୁଧବାର ଦିନ ମୁଁ ଖବର ପାଇଲି ଯେ ମୋ ପଞ୍ଚାୟତରେ RWSSର ଗୋଟେ ପାଇପ୍ ଲାଇନ୍ ବସ୍ତିକି କନେକ୍ସନ୍ ଥିଲା। ସେଇ ବସ୍ତିରେ ଯେଉଁ ପାଇପ୍ ଲାଇନ୍ଟା କନେକ୍ସନ୍ ଥିଲା, ସେଇ ପାଇପ୍ ଲାଇନ୍ଟା ଫାଟି ଯାଇଛି ଏବଂ ପାଣି ବ୍ରେକ୍ ହେଇଛି। ମୁଁ ତୁରନ୍ତ ଯାଇ ସେଠି ଦେଖିଲି ଯେ ମେଘା ପ୍ରୋଜେକ୍ଟର କିଛି ଲୋକ କାମ କରୁଥିବା ସମୟରେ ସେ ପାଇପ୍ ଲାଇନ୍ ଫଟାଇ ଦେଇଛନ୍ତି। ମୁଁ ସେଠି ତାଙ୍କୁ ଅପୋଜ କଲି। ମୁଁ କହିଲି, ଆଗେ ଆମ ପାଇପ୍ ଲାଇନ୍ କନେକ୍ସନ୍ କର, ଆମ ବସ୍ତିକି ପାଣି ଯାଉ, ବସ୍ତି ବାସିନ୍ଦା ପାଣି ପାଆନ୍ତୁ, ତାପରେ ତୁମେ କାମ କରିବ। ଠିକ୍ ଏହି ସମୟରେ କିଛି ମୁଷ୍ଟିମେୟ ବ୍ୟକ୍ତି ଆସି ମୋ ସହିତ ବାକ୍ ବଚସା ଆରମ୍ଭ କଲେ ଏବଂ ଆରମ୍ଭ କଲା ପରେ ମୁଁ ସେ ସ୍ଥାନ ଛାଡ଼ି ପଳେଇ ଆସିଲି। ଆସିକି ଆଇନର ଆଶ୍ରୟ ନେଲି। ଆଇନର ଆଶ୍ରୟ ନେବା ପରେ ଯାହା ହଉ, ସେମାନେ ଆଇନର ଆଶ୍ରୟ ନେଲା ପରେ ସେମାନେ ଆସି ଆମ ସହିତ କଥା ଆଲୋଚନା କଲେ ଏବଂ ସେମାନେ ସେମାନଙ୍କର ଭୁଲ ବୁଝିପାରିଲେ ଏବଂ ଆମକୁ କ୍ଷମା ମାଗିଲେ। ତାପରେ କ୍ଷମା ମାଗିବା ପରେ ମୋତେ ଯେଉଁ ଅପପ୍ରଚାର ଚାଲିଥିଲା ମୋ ବିରୁଦ୍ଧରେ ଯେ କି ସରପଞ୍ଚଙ୍କ ପ୍ରତିନିଧି ଅମକ ଅମକ, ମୁଁ କ'ଣ ସେଇଟା ମୋ ପଞ୍ଚାୟତର ଲୋକମାନେ ଭଲ ଭାବେ ଜାଣିଛନ୍ତି। ସେମାନେ ମୋତେ ନିର୍ବାଚିତ କରି ଜିତେଇଛନ୍ତି ଏବଂ ମୁଁ କ'ଣ କି କାମ କରୁଛି, କ'ଣ ନ କରୁଛି, ସେ ମୋ ପଞ୍ଚାୟତ ଲୋକମାନେ ମୋତେ ଭଲ ଭାବେ ଜାଣିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଚାଲିଛି, ମିଡ଼ିଆରେ ଯେଉଁ ଚାଲିଛି ମୋ ବିରୁଦ୍ଧରେ, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଏଇଟା କରାଯାଇଥିଲା।
Thank you.
ଆପଣ ପରିଚୟ?
ଗଣେଶ କୁମାର ମଲ୍ଲିକ।
ଘର?
କହଣା।
ଯେଉଁ ଆପଣଙ୍କ ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଆସୁଥିଲା, ସରପଞ୍ଚ ପ୍ରତିନିଧି ନିଶାସକ୍ତ ଅବସ୍ଥାରେ ତୁମୁଳକାଣ୍ଡ ଘଟାଇଥିଲେ, କେମିତି ଦେଖୁଛନ୍ତି?
ନାଇଁ, ସେମିତି କିଛି ହେଇନି। ଯାହା ହେଇଛି ସବୁ ମିଛ। ଆଉ ଏସବୁ ରାସ୍ତା ତଡ଼ାକୁ ନେଇକରି ଜିନିଷ ହେଇଛି। ପାଣିକି ବନ୍ଦ କରାହେଇଥିଲା, ପାଣି ଫାଟି ଯାଇଥିଲା ପାଇପ୍, ସେଥିପାଇଁ ସରପଞ୍ଚକୁ କିଛି ଫୋନ୍ ଆସିଥିଲା, ସେ ଯାଇ ପହଞ୍ଚିବାରେ ଏସବୁ ମିଛ ଇଏ କରାହେଇଛି।
ଯେଉଁମାନେ କରିଥିଲେ ସେମାନେ କ'ଣ ଉଦ୍ଦେଶ୍ୟମୂଳକ ଭାବରେ କରିଥିଲେ ନା?
ନାଇଁ, ସେ କଥା ତ କହିପାରିବିନି, କିନ୍ତୁ ଯାହା ହେଇଛି ସରପଞ୍ଚଙ୍କ ଇଏରେ କରିଛନ୍ତି।
ଆପଣଙ୍କର ସରପଞ୍ଚ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବହୁତ ଭଲ କାମ କାର୍ଯ୍ୟ ଚାଲିଛି ପଞ୍ଚାୟତରେ। ସେମିତି କିଛି ନାହିଁ ଯେ କୌଣସି କାମରେ କରାହେଇନି। ଯାହା ହେଇଛି ବହୁତ ଭଲ ହେଇଛି।